ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଥିଲେ। ଗୋଟିଏ କଥା ଆଜ୍ଞା ଆସିଥାଏ, ମହାପ୍ରଭୁଙ୍କର ଆଜି ଆପଣ ପାଖରେ ପାଉଛନ୍ତି, ଦର୍ଶନ କରୁଛନ୍ତି। ସେ କଥା ରାମଚରିତ ମାନସରେ ମଧ୍ୟ ଆସିଲା ଯେ କି ମହାପ୍ରଭୁ ଆମ ଉପରକୁ କିପରି ଭାବରେ କୃପା କରିଛନ୍ତି, ସେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଶ୍ରବଣ କରୁଥିଲେ ସ୍ତମ୍ଭ ଉପାସନା କଥା। ମୋର ବଡ଼ ଭାଇ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତକୁ ଆପଣ ଶ୍ରବଣ କରୁଥିଲେ। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ତତ୍ତ୍ୱକୁ ଆପଣମାନେ ଶ୍ରବଣ କରୁଛନ୍ତି। ଆପଣଙ୍କର ପାଖରେ ମହାପ୍ରଭୁ ପହଞ୍ଚି ପାରୁଛନ୍ତି, ଯାହାକୁ କୁହାଯାଉଛି ଆମେ ମଧ୍ୟ ଧନ୍ୟ, ଆପଣମାନେ ସମସ୍ତେ ଧନ୍ୟ। ସେଥିପାଇଁ କୁହାଯାଇଛି ରାମଚରିତ ମାନସରେ, ହମ ସବ ଧନ୍ୟ ସହିତ ପରିବାର, ଦେଖାତ ଭରି ନୟନ ତୁମ୍ହାରା। ହମ ସବ ଧନ୍ୟ ସହିତ ପରିବାର, ଦେଖାତ ସଭରି ନୟନ ତୁମ୍ହାରା। ରାମଚରିତ ମାନସରେ କୁହାଯାଇଛି ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ଆପଣ ପ୍ରାପ୍ତି ହେଉଛନ୍ତି, ପୁଣି ସର୍ବ ପରିବାରରେ ରହି ମହାପ୍ରଭୁଙ୍କର ସେଇ ଦିବ୍ୟ କୃପାକୁ ଲାଭ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଇଏ ହେଉଛି ମହାପ୍ରଭୁଙ୍କର କୃପା। କାହିଁକି ରାମ ମଧ୍ୟ ପ୍ରକଟ ହୋଇଥାନ୍ତି କିପରି ଭାବରେ? ରାମ ତେ କେବଳ ପ୍ରେମ ପିଆରା। ମହାପ୍ରଭୁ କେବଳ ପ୍ରେମରେ ହିଁ ପ୍ରକଟ ହୋଇଥାନ୍ତି। ରାମ ତେ କେବଳ ପ୍ରେମ ପିଆରା। ରାମଙ୍କୁ ଯଦି, ମହାପ୍ରଭୁଙ୍କୁ ଯଦି କିଣିବାର ଅଛି, ତାହେଲେ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ମହାପ୍ରଭୁଙ୍କର ସେବକମାନଙ୍କୁ ଭଲ ପାଆନ୍ତୁ, ଆଉ ମହାପ୍ରଭୁଙ୍କର ସମସ୍ତ ଲାଗିଥିବା ବସ୍ତୁମାନଙ୍କୁ ମଧ୍ୟ ଭଲ ପାଆନ୍ତୁ, ଆଉ ଶ୍ରୀମନ୍ଦିରକୁ ମଧ୍ୟ ଭଲ ପାଆନ୍ତୁ। ୟା ଦ୍ୱାରା ପ୍ରେମ ପ୍ରକଟ ହୋଇଥାଏ। ଆଉ ଯେତେବେଳେ ପ୍ରେମ ପ୍ରକଟ ହୁଏ, ସେତେବେଳେ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ। ତ୍ରିଦେବଙ୍କର ଶକ୍ତି କେଉଁମାନେ? ଯେତେବେଳେ କଥା ଆସେ, ତ୍ରିଦେବତା କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିଦେବତା ବୋଲି ତାଙ୍କୁ କୁହାଯାଇଛି। ଏଠାରେ ଯଦି ଚତୁର୍ଦ୍ଧାମୂର୍ତ୍ତିଙ୍କର କଥା ନିଆଯାଇଥାଏ, ଏଠାରେ ସୁଦର୍ଶନ ସଙ୍ଗତରେ ରହିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। କିନ୍ତୁ ଶକ୍ତି କେଉଁମାନେ କଥା ଆସିଲେ ନିଶ୍ଚିତ ଭାବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର କଥା ହିଁ ଯିବ। କାହାଙ୍କର ଶକ୍ତି କିଏ କିଭଳି ଭାବରେ ପ୍ରାପ୍ତି ହୋଇଛନ୍ତି ସମସ୍ତେ ଜାଣିଛନ୍ତି।
କିନ୍ତୁ ଦ୍ୱନ୍ଦ୍ୱରେ କେବଳ ବ୍ରହ୍ମାଙ୍କର ଶକ୍ତି କଥା ଯେତେବେଳେ ଆଜ୍ଞା ଆସେ, ବ୍ରହ୍ମାଙ୍କର ପତ୍ନୀ କିଏ ବୋଲି ଯେତେବେଳେ ଉଚ୍ଚାରଣ କରାଯାଇଥାଏ, ସେତେବେଳେ ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, ସରସ୍ୱତୀ ନା ଆଉ କିଏ। କିନ୍ତୁ ସମସ୍ତେ ଜାଣନ୍ତି ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ମହାଲକ୍ଷ୍ମୀ, ଶିବଙ୍କର ପତ୍ନୀ ହେଉଛନ୍ତି ଉମା ମହେଶ୍ୱରାଭ୍ୟାମ ନମଃ, ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ସେଭଳି ଭାବରେ ବ୍ରହ୍ମା ସାବିତ୍ରୀଭ୍ୟାମ ନମଃ। ବିଷ୍ଣୁଙ୍କର ଦୁଇଟି ପତ୍ନୀ। ସେଭଳି ଭାବରେ କେହି କେହି କହିଥାନ୍ତି ସରସ୍ୱତୀ ମଧ୍ୟ, ତାହା ନୁହଁ, ପ୍ରମାଣ କୌଣସି ସ୍ଥାନରେ ନାହିଁ। ଶ୍ରୀଦେବୀ ଭୂଦେବୀଙ୍କର ପ୍ରମାଣ ରହିଛି, ଭୂମି ମାତା। ସେଥିପାଇଁ ସରସ୍ୱତୀ ମଧ୍ୟ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ ମଧ୍ୟ କୁହାଯାଇଥାଏ। କେହି କେହି କହିଥାନ୍ତି ପୁତ୍ର ପୁତ୍ରୀ ତାଙ୍କର ନାହିଁ। ବ୍ରହ୍ମ ଆଉ ବ୍ରହ୍ମା ଏ ଦୁଇଟି ଯାକ ଅଲଗା କଥା। ବ୍ରହ୍ମପୁତ୍ରୀ ବୋଲି କୁହାଯାଇଛି, ବ୍ରହ୍ମାଙ୍କର ପୁତ୍ରୀ ନୁହଁ। ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନିରା ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତୁମେବ ପ୍ରଭୁ। ଯେତେବେଳେ ମଧ୍ୟ ଉଚ୍ଚାରଣ କରାଯାଇଥାଏ, ସେତେବେଳେ ବ୍ରହ୍ମା ସାବିତ୍ରୀଭ୍ୟାମ ନମଃ ଉଚ୍ଚାରଣ କରାଯାଇଥାଏ। ସେଥିପାଇଁ ନାରାୟଣଙ୍କର ପତ୍ନୀ ହେଉଛନ୍ତି କିଏ ନା ଲକ୍ଷ୍ମୀ। ସେଥିପାଇଁ ତ କୁହାଯାଇଛି, ବିଭିନ୍ନ ପ୍ରକାରର ଧ୍ୟାନ ମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାଲକ୍ଷ୍ମୀଙ୍କର ଯେତେବେଳେ ମଧ୍ୟ ଗାୟତ୍ରୀ ଆପଣ ଉଚ୍ଚାରଣ କରିବେ, ସେଠାରେ ମଧ୍ୟ ଲେଖାଯାଇଛି, ମହାଲକ୍ଷ୍ମୀ ବିଧିମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ। ବିଷ୍ଣୁ ପତ୍ନୀ ବୋଲି ମଧ୍ୟ ଉଚ୍ଚାରଣ କରାଯାଇଛି। ସେଥିପାଇଁ ଶକ୍ତି ବିନା କିଛି ମଧ୍ୟ ହୁଏ ନାହିଁ। ଯେତେବେଳେ ସେଇଭଳି ଭାବରେ ଶ୍ରଦ୍ଧା ଓ ବିଶ୍ୱାସଙ୍କର କଥା ଆସେ, ଶିବ ପାର୍ବତୀ ଉମା ମହେଶ୍ୱରାଭ୍ୟାମ, ଦେଖନ୍ତୁ ସମସ୍ତଙ୍କର ଶକ୍ତି ଆଗେ ଉଚ୍ଚାରଣ ହେଉଥିବ। ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ, ଆଗେ ଲକ୍ଷ୍ମୀଙ୍କର ନାମ, ତାପରେ ନାରାୟଣଙ୍କର ନାମ। ଆପଣଙ୍କର ନାମ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ଶ୍ରୀ ଆଗେ ଲାଗିଥାଏ। ସେଥିପାଇଁ ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାରର ପ୍ରାପ୍ତି ତ ହେବା ସୁନିଶ୍ଚିତ କଥା, କିନ୍ତୁ ରହସ୍ୟ ମଧ୍ୟ ରହିଛି। ବିନା ରହସ୍ୟରେ କିଛି ହୁଏ ନାହିଁ। ଏ ତ୍ରିଦେବତାଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର ଯେଉଁ କଥାମାନ ରହିଛି, ଏ ସମସ୍ତ ପ୍ରକାରର କଥାକୁ ଯେତେବେଳେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବେ। ସୃଷ୍ଟି, ସ୍ଥିତି ଆଉ ବିନାଶ। ଜଣେ ସୃଷ୍ଟି କରିଥାନ୍ତି, ଜଣେ ପାଳନ କରନ୍ତି, ଆଉ ଜଣେ ସଂହାର କରନ୍ତି। ସେଥିପାଇଁ ଇଏ ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଇଏ ଯେତେବେଳେ ବିଧି ବ୍ୟବସ୍ଥା ରଖାଯାଇଛି, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ତ୍ରିଦେବତାଙ୍କର ଜଣେ ସୃଷ୍ଟି କରିବେ, ଜଣେ ପାଳନ କରିବେ, ଆଉ ଜଣେ ସଂହାର କରିବେ। ଏ ତତ୍ତ୍ୱ ଅନୁସାରେ ତ୍ରିଦେବତାଙ୍କର ମଧ୍ୟ ଶକ୍ତି ଅଛନ୍ତି ସେଭଳି ଭାବରେ। କିନ୍ତୁ ବ୍ରହ୍ମାଙ୍କର ଯେତେବେଳେ ଉଚ୍ଚାରଣ କରାଯାଇଥାଏ, ସେତେବେଳେ ଆଗେ ବ୍ରହ୍ମାଙ୍କର ନାମ, ତାପରେ ସାବିତ୍ରୀ, ବ୍ରହ୍ମା ସାବିତ୍ରୀଭ୍ୟାମ ନମଃ ବୋଲି କୁହାଯାଇଥାଏ। କିନ୍ତୁ ଯେତେବେଳେ ଆପଣ ଉମା ମହେଶ୍ୱରାଭ୍ୟାମ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ ଏଭଳି ଭାବରେ ଉଚ୍ଚାରଣ କରିଥାନ୍ତି, ଏ ସମସ୍ତ ପ୍ରକାରର ତତ୍ତ୍ୱ ମଧ୍ୟ ରହିଛି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରି ଯାଆନ୍ତି। ସେଥିପାଇଁ ତତ୍ତ୍ୱକୁ ଜାଣିବାକୁ ପଡ଼ିବ। ଆଉ ତତ୍ତ୍ୱକୁ ଯିଏ ଜାଣି ଯାଇଛି, ସେ ତ୍ରିଦେବତାଙ୍କର ସମସ୍ତ ପ୍ରକାରର କଥାକୁ ମଧ୍ୟ ବୁଝିପାରେ। ଇଏ ହେଉଛି ତ୍ରିଦେବତାଙ୍କର କଥା। ତିନି ଦେବତାଙ୍କର ଶକ୍ତି ଅଛନ୍ତି। ଏଇଭଳି ଭାବର ସହିତ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେଭଳି ଭାବରେ ସହିତ କଥା କୁହାଯାଇଛି। ମହାପ୍ରଭୁଙ୍କର ପାଖରେ ମଧ୍ୟ ସେବା କରିବା ପାଇଁ ଅଛନ୍ତି। ଜଗନ୍ନାଥଙ୍କର ଯେତେ ପ୍ରକାରର ସେବା ପୂଜା ରହିଛି, ବିଷ୍ଣୁଙ୍କର ଅନୁସାରେ ସମସ୍ତ ପ୍ରକାରର ସେବା ପୂଜା। ଏ ସେବା ପୂଜାକୁ ବୁଝିବା ଏତେ ସହଜ ନୁହଁ। ସେଥିପାଇଁ ତ୍ରିଦେବତାଙ୍କର ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଭାବପୂର୍ଣ୍ଣ ଭାବ ମଧ୍ୟ ରହିଛି। ତ୍ରିଦେବତାଙ୍କର ଏକତ୍ର ମଧ୍ୟ ଦେଖିବେ କେଉଁଠାରେ ନା, ଯେତେବେଳେ ଆପଣଙ୍କର ମେଳା ହୋଇଥାଏ, ଗୋଟେ ତ୍ରିନାଥ ମେଳା ରହିଛି। ଏ ତ୍ରିନାଥ ମେଳାରେ ତିନି ଦେବତା ଏକା ସାଙ୍ଗରେ ବସି ପୂଜିତ ହୋଇଥାନ୍ତି। ଗୋଟେ ବରଗଛ ମୂଳରେ ତିନି ଦେବତାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ। ତିନୋଟି ବାହନ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। କାହାଙ୍କୁ କାହାଙ୍କୁ ନା, ଗରୁଡ଼ ମଧ୍ୟ ଥିବେ, ହଂସ ବାହନ ମଧ୍ୟ ଥିବେ, ତା ସହିତ ବୃଷଭ ମଧ୍ୟ ଥିବେ। ତିନୋଟି ବାହନ ମଧ୍ୟ ଆଗରେ ଥାନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଆମ ଠାକୁରଙ୍କର କଥା କ'ଣ କହିବା? ଆମ ଠାକୁରଙ୍କର କଥା ସାଧାରଣ ଲୋକ ମଧ୍ୟ ବୁଝିପାରନ୍ତି ନାହିଁ। କାହିଁକି ନା କୁହାଯାଇଛି, ଗାଁ ଗହଳିରେ ଈଶ୍ୱର ବିଶ୍ୱାସକୁ ନେଇ ଏକ କଥା ଲିଖିତ ଥିଲେ ଜଣେ ବ୍ରାହ୍ମଣ, ଜଣେ ବିଲାତି ସାହିରେ ଗୋଟିଏ କଥା ଆସେ। ସେ ଭାରତରୁ ଆସିଥିଲେ, ବିଦେଶରୁ ଭାରତ ଆସିଥିଲେ। ସେ ଦେଖିଲେ ଯେ ଭଗବାନଙ୍କର ଏ କ୍ଷେତ୍ର ଭାରତ ବର୍ଷ, ଦେଖିଲେ ଯେ ଭାରତରେ ନିହାତି ଦରିଦ୍ର ଗାଁ ଗୁଡ଼ିକରେ ବି ଏବେ ବି ଅଧିକ ମନ୍ଦିର ଅଛି, ଅଥଚ ଅନେକ ଗାଁରେ ଗୋଟିଏ ପ୍ରାଥମିକ ଚିକିତ୍ସାଳୟ ନାହିଁ। ଚିକିତ୍ସାଳୟ ରହିକି କ'ଣ ହବ? ସ୍ୱାସ୍ଥ୍ୟର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ମହାପ୍ରଭୁଙ୍କୁ ଆମେ ଡାକିଥାନ୍ତି। ସୃଷ୍ଟିକୁ ଚଲେଇଲା ବାଲା ସିଏ, ଆଉ ଆମକୁ ରଖିଲା ବାଲା ମଧ୍ୟ ସିଏ। ଏଇଥିପାଇଁ ମନ୍ଦିର ଯେତେ ସ୍ଥାନରେ ଦେଖିବେ, ଗୋଟିଏ ଡାକ୍ତରଖାନା ମଧ୍ୟ ଗୋଟିଏ ଗୋଟିଏ ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ, ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ଏହା ତାଙ୍କୁ ବିସ୍ମୟ କଲା, ବିସ୍ମୟ ନିହାତି ଭାବରେ କରିବ। ଥରେ ସେ ଗୋଟିଏ ଗାଁରେ ଜଣେ ବୃଦ୍ଧକୁ ଏ ବାବଦରେ ପଚାରିଲେ, ଆପଣଙ୍କୁ ମଧ୍ୟ କିଏ ପଚାରିବ, ଆପଣଙ୍କ ଗ୍ରାମରେ ଗୋଟିଏ ଯାହା ସବୁ ରହିଛି ତାକୁ ବ୍ୟୟ କରି ଗୋଟିଏ ଆପଣ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲୁନାହାନ୍ତି, ମନ୍ଦିର ବରଂ ଖୋଲିଦେବେ, ସ୍ୱାସ୍ଥ୍ୟ କେନ୍ଦ୍ର ଜଣେ ଖୋଲିବା ପାଇଁ ସମ୍ଭବ ହୁଏ ନାହିଁ। ଗାଁର ମୁଖିଆକୁ ସେଇଭଳି ଭାବରେ ପଚାରିଲେ ବୃଦ୍ଧ ଜଣ। ଗାଁ ମୁଣ୍ଡରେ ଏକ ବରଗଛ ମୂଳରେ ବୃଦ୍ଧ ଜଣକ ନିଶ୍ଚଳ ଭାବରେ ବସିଥିଲେ। ସାହେବ ଲେଖିଛନ୍ତି ଯେ ଗୌତମ ବୁଦ୍ଧ ଯେପରି ଯେମିତି ଭାରତରେ ସମ୍ଭବତଃ ତାଙ୍କର ତାର ସୂତ୍ର ଦେଇ ବୁଦ୍ଧଙ୍କୁ ଦେଖିଲେ। ଜଣେ ବୁଦ୍ଧି ବୁଝିପାରିବାର କଥା ମଧ୍ୟ କିପରି ଭାବରେ ତାହା ମଧ୍ୟ ସିଏ ବାହାରୁ ଆସିଛନ୍ତି ନା ବିଦେଶ ଆଗତ, କଥା କହିବାର ମଧ୍ୟ ସେତି ଭାବରେ ଶାଳୀନତା ନାହିଁ, କାଳେ ବୁଝିପାରିବେ ନା ନାହିଁ, ତେ ସାହସ ଧରି ସାହେବ ବୁଦ୍ଧଙ୍କୁ ପଚାରିଲେ। ବୃଦ୍ଧ ଜଣେ ଥିଲେ, ବୁଦ୍ଧ ନୁହଁ ବୃଦ୍ଧ, ବୃଦ୍ଧଙ୍କୁ ପଚାରିଲେ, ଆଜ୍ଞା ପରିପ୍ରଶ୍ନେନ ସେବୟା, ଯେତେବେଳେ ଯାହାଙ୍କୁ ଆପଣ ପ୍ରଶ୍ନ କରିବା ପାଇଁ ଇଚ୍ଛା କରୁଛନ୍ତି ସେଇଭଳି ଭାବର ସହିତ ନମ୍ର ଭାବରେ ଆପଣ ପ୍ରଶ୍ନ ପଚାରିବା ଦରକାର। ଆଦେଶ ଦେବା ଦରକାର ନାହିଁ। ବ୍ରାହ୍ମଣମାନଙ୍କୁ ଆଦେଶ କଦାପି ମଧ୍ୟ ଦେବେ ନାହିଁ। ଆଦେଶ ଦେବା ମାତ୍ରକେ ଆପଣଙ୍କର କୁହାଯାଇଛି, ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ଆପଣଙ୍କର ଘରେ କାମ କରିବାକୁ ଆସିନାହାନ୍ତି, ଆପଣଙ୍କ ଘରେ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ଆପଣଙ୍କର ମଙ୍ଗଳ କରିବା ପାଇଁ ଆସିଛନ୍ତି। ତାଙ୍କୁ କଦାପି ମଧ୍ୟ ଆପଣ ଆଦେଶ ଦେବେ ନାହିଁ। ପଚାରିବାର ଅଛି ଯଦି ପରିପ୍ରଶ୍ନେନ ସେବୟା, ସେଭଳି ଭାବରେ ସେବା କରି ପ୍ରଶ୍ନ କରିବେ। ସାହେବ ବୁଦ୍ଧ ଜଣଙ୍କୁ ନମସ୍କାର ମୁଦ୍ରାରେ ପ୍ରଣିପାତ ହୋଇ ବିନମ୍ର ଭାବରେ ପଚାରୁଛନ୍ତି, ଆପଣଙ୍କର ଗାଁରେ ଡାକ୍ତରଖାନାଟିଏ ନାହିଁ, କିନ୍ତୁ ଅଛି ତିନୋଟି ମନ୍ଦିର, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମନ୍ଦିର ଆପଣ ରଖିଛନ୍ତି। ମୁଁ ଏହାର ମର୍ମ ବୁଝିପାରୁନାହିଁ, ମର୍ମ ଟିକେ ମୋତେ ବୁଝେଇ ଦିଅ। ଏହା ଶୁଣି ବୁଦ୍ଧ କହିଲେ, ଆମର ଏଠି ଠାକୁରଙ୍କୁ ଭାରି ବିଶ୍ୱାସ କରନ୍ତି। ବିଶ୍ୱାସରେ ସବୁ ମିଳେ ଆଜ୍ଞା। ବିଶ୍ୱାସେ ନୈବ ବିଶ୍ୱାସମ। ଯଦି ବିଶ୍ୱାସ ମୂଳରେ ଆଜ୍ଞା ସବୁ କିଛି ଅଛି। ଯୋଉ ଡାକ୍ତର କଥା କୁହାଯାଉଛି, ସିଏ ମଧ୍ୟ ଯେତେବେଳେ ଅପରେସନ କରିସାରିଲା ପରେ ପରେ ଯଦି ଚେତା ନ ଆସିବ, ସେ କହିବେ ମୋର କିଛି କରିବାର ନାହିଁ, ମୋର ଯାହା କରିବାର ଥିଲା ମୁଁ ତାହା କଲି। ବିଶ୍ୱାସ ରଖନ୍ତୁ ପ୍ରଭୁଙ୍କର ଉପରେ, ସିଏ ହିଁ ବଞ୍ଚେଇବେ। ତାହେଲେ ଡାକ୍ତରଖାନା ଯିବା ନାହିଁ ଭାବୁଛନ୍ତି? ନାଇଁ, ଡାକ୍ତରଖାନା ମଧ୍ୟ ଯିବା ଦରକାର, ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ବିଶ୍ୱାସ କରିବା ଆବଶ୍ୟକତା ରହିଛି। ଯେପରି ଭାବରେ ଆମେ ବିଶ୍ୱାସ ରଖିବା ମହାପ୍ରଭୁ କିଛି ନା କିଛି ଉପାୟ କରିଦେବେ, ତଥାପି ମଧ୍ୟ ଆମେ କ'ଣ କରିଥାନ୍ତି, ଚାଲି ଚାଲି ଧୀରେ ଧୀରେ ଯାଉଥାନ୍ତି, ଗାଡ଼ି ଆସିବ, ମହାପ୍ରଭୁ ପଠେଇବେ, ଏ ଭାବନା କରି କିଛି ବାଟ ଚାଲି ଯାଇଥିବା ମହାପ୍ରଭୁ ମଧ୍ୟ ଗାଡ଼ି ପଠେଇଥାନ୍ତି। କିନ୍ତୁ ଆମେ ଯଦି ଛିଡ଼ା ନ ହୋଇ ଘରେ ବସିବା, ଆମେ କହିବା ଆମକୁ କିଏ ଆସିବ ଗାଡ଼ିରେ ବସେଇକି ନେଇଯିବ, ତାହା ତ ହେବ ନାହିଁ। ଆମକୁ ଆଗକୁ ବାହାରିବାକୁ ପଡ଼ିବ, ଚାଲିବାକୁ ପଡ଼ିବ, କିଛି ଜଣକୁ ସାହାଯ୍ୟ ମାଗିବାକୁ ପଡ଼ିବ, ତାହାପରେ ଯାଇକି ମହାପ୍ରଭୁ ମଧ୍ୟ ଆସିଥାନ୍ତି। ଦେଖନ୍ତୁ, ଯେତେବେଳେ ମଧ୍ୟ ଯେଉଁ ଭକ୍ତକୁ ମଧ୍ୟ ଡାକିଛନ୍ତି, ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ସେ ଭକ୍ତଙ୍କର କଥା ମହାପ୍ରଭୁ ବୁଝିକି ଆସିଛନ୍ତି। ବିଶ୍ୱାସ ସେଇଭଳି ଭାବରେ ରହିବା ଦରକାର ଆମମାନଙ୍କର। ଯେଭଳି ଭାବରେ ମହାପ୍ରଭୁଙ୍କର ପାଖରେ ବିଶ୍ୱାସ ଅଛି, ସେଭଳି ଭାବରେ ଡକ୍ଟରଙ୍କର ଉପରେ ବିଶ୍ୱାସ ରଖିବା ଦରକାର। କହିବେ ଏଇ ଡାକ୍ତରର ଔଷଧ ଦେଇଛି, କାମ କରୁନି, ଆଉ ଗୋଟେ ଡାକ୍ତର ପାଖକୁ ଯିବେ। ତା ପୂର୍ବରୁ ଆପଣଙ୍କୁ ଶୁଣିଥିବେ, ଜଣେ କହିଥିବେ ତା ପାଖକୁ ମୁଁ ଯାଇଥିଲି, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ମୋର ଅଧେ ରୋଗ ଭଲ ହେଇଗଲା। ଔଷଧ ଅପୂର୍ବ ଔଷଧ ଦେଲା ଯେ ମୁଁ ଖାଉ ଖାଉ ମଧ୍ୟ ମୋ ସମ୍ପୂର୍ଣ୍ଣ ଭାବରେ ରୋଗ ଭଲ ହେଇଗଲା। ଏ କଥା ଯେତେବେଳେ ଆଉ ଗୋଟିଏ ଲୋକ ଶୁଣେ, ସେ ତା ମନ ଭିତରେ ଭାବିନିଏ, ନା ଏ ଡାକ୍ତର ହେଉଛନ୍ତି ଭଲ ଡାକ୍ତର, ସେ ଔଷଧ ଦେବେ ମାନେ ନିଶ୍ଚିତ ଭାବରେ ମୋର ଶରୀର ଆରୋଗ୍ୟ ହେବ। ଏ ଭାବନା ଯେତେବେଳେ ଆସେ, ଆମେ ଯେତେବେଳେ ସେ ଡାକ୍ତର ପାଖକୁ ଯାଆନ୍ତି, ଆମର ଶରୀର ଭଲ ହୋଇଯାଏ। ପ୍ରଥମେ ବିଶ୍ୱାସ। ବିଶ୍ୱାସ ନଥିଲେ ପ୍ରଭୁ ମିଳନ୍ତି ନାହିଁ କି କେହି ମଧ୍ୟ ସମ୍ଭବ ଅସମ୍ଭବ ହୋଇଥାଏ। ସେ କଥା ବୃଦ୍ଧ କହିଲେ, ଆମର ଠାକୁରଙ୍କୁ ଭାରି ବିଶ୍ୱାସ, କୌଣସି ଅସୁବିଧା ପଡ଼ିଲେ ଆମେ ମନ୍ଦିରକୁ ଯାଇ ଭଗବାନଙ୍କୁ ଜଣାଉ। ସାହେବ କହିଲେ, ଠିକ କଥା, ଭଗବାନଙ୍କ ଉପରେ ଆପଣମାନଙ୍କର ଆସ୍ଥା ଅଛି ବୋଲି ଜଣା ପଡୁଛି, କିନ୍ତୁ ଭାଇ ଯୁଗ ଯେଉଁ ହେଲାଣି, ଯୁଗ ପରିବର୍ତ୍ତନ ହେଲାଣି, ଆପଣ ଦେଶ ବି ବହୁତ ଉନ୍ନତି ହେଲାଣି, କଲାଣି ମଧ୍ୟ, ଦେଶ ମଧ୍ୟ ଉନ୍ନତି କଲାଣି। ପୁଣି ରୋଗ ବୈରାଗ କଥା କିଏ କହିପାରିବ, କେଉଁ ରୋଗ କିପରି ଭାବରେ ଆସି ଗ୍ରାସ କରିବ? ଆପଣମାନେ ଦେଖିଥିବେ ମହାପ୍ରଭୁଙ୍କୁ ଯିଏ ଚିନ୍ତା କରି ରହିଛନ୍ତି, ସାଧୁ ସନ୍ତମାନେ ମଧ୍ୟ ଚିନ୍ତା କରିକି ଅଛନ୍ତି, ତାଙ୍କୁ କେଉଁ ରୋଗ ବୈରାଗ୍ୟ, ହିମାଳୟ ପ୍ରଦେଶରେ ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି, ତାଙ୍କୁ କେଉଁ ଡକ୍ଟରମାନେ ଚେକିଂ କରିବାକୁ ଯାଉଛନ୍ତି, କେତେବେଳେ ତାଙ୍କର ଜ୍ୱର ହେଉଛି, ଥଣ୍ଡା ହେଉଛି, କିଏ ଯାଇକି ଔଷଧ ଦେଉଛନ୍ତି, ଏ କଥା କେତେବେଳେ ଭାବିଛନ୍ତି?
ମହାପ୍ରଭୁ ହିଁ ତାଙ୍କର ଦେଖାଶୁଣା କରିଥାନ୍ତି। ସେଇଭଳି ଭାବର ସହିତ ଏ କଥା କହୁଛନ୍ତି ବିଦେଶ ଆଗତ, ପୁଣି ରୋଗ ବୈରାଗ କଥା। ଏମିତିରେ ଡାକ୍ତରଙ୍କୁ ବହୁତ ଖୋଜିବାକୁ ପଡ଼ିବା କଥା, କିନ୍ତୁ ଆପଣମାନେ ଠାକୁରଙ୍କୁ ନେଇ କେମିତି ନିଶ୍ଚିନ୍ତରେ ରହୁଛନ୍ତି? ବୃଦ୍ଧ ନିର୍ଲିପ୍ତ ଭାବରେ ଉତ୍ତର ଦେଲେ, ହଁ, ଆମେ ଭିତରୁ ଅନେକ ଡାକ୍ତରଙ୍କର ପାଖକୁ ବି ଯାଉ, ଆମ ଭିତରୁ ଅନେକ ଡାକ୍ତରଙ୍କର ପାଖକୁ ମଧ୍ୟ ଯାଆନ୍ତି, କିନ୍ତୁ ସେଠାରେ ଡାକ୍ତରର ନଥାନ୍ତି। ଭାଗ୍ୟରେ ଥିଲେ କଦପା କୁତ୍ସିତ ଭାବରେ ଡାକ୍ତରଙ୍କର ଦର୍ଶନ ମିଳିପାରେ, ପୁଣି ଡାକ୍ତର ପଇସା ମାଗନ୍ତି, କିନ୍ତୁ ଆମ ଠାକୁରଙ୍କର ତୁମେ ସଦାବେଳେ ମନ୍ଦିରରେ ପାଇବ। ସେ କଦାପି ମନ୍ଦିର ଛାଡ଼ିକି ଯାଆନ୍ତି ନାହିଁ। କଳିଆ ସାନ୍ତଙ୍କୁ ଆପଣ ଯେତେବେଳେ ଆସିବେ ଦେଖିବେ ମନ୍ଦିରରେ ବିରାଜମାନ କରିଥିବ। କୁହାଯାଇଥାଏ ଡାକ୍ତର ହେଉଛନ୍ତି ଈଶ୍ୱର। ଡାକ୍ତରଖାନାକୁ ଆପଣ ଯିବେ, ଏଇ ସମୟରେ ଖାଇବାକୁ ଯାଇଛନ୍ତି, ନାହାନ୍ତି, ମହାପ୍ରଭୁ କହୁଥିବେ, ମହାପ୍ରଭୁ ଖାଇଥିଲେ ମଧ୍ୟ ଖାଉଥିଲେ ମଧ୍ୟ ଆପଣଙ୍କୁ ଦର୍ଶନ ଦଉଥିବେ ଆଜ୍ଞା। କେବଳ ଗୋପାଳ ବଲ୍ଲଭ ସମୟରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ, ଆଉ ସବୁ ସମୟରେ ଆଜ୍ଞା ମହାପ୍ରଭୁଙ୍କର ଭୋଗ ପୂଜା ବସିଥିବ, ଘଣ୍ଟ ବାଜୁଥିବ, କିନ୍ତୁ ଭକ୍ତ ବୃନ୍ଦମାନେ ମଧ୍ୟ ଦର୍ଶନ କରୁଥିବେ, ତାଙ୍କର କଥା କହୁଥିବେ। ତାପରେ ଘଣ୍ଟ ବାଜିବା ବନ୍ଦ, ଟେରା ପଡ଼ିବ ଯେତେବେଳେ, ସେତେବେଳେ 5 ମିନିଟରୁ ଅଧିକ ନଥିବ, ପୁନର୍ବାର ମହାପ୍ରଭୁ ଖୋଲି ଦିଅନ୍ତି। ରାତ୍ରରେ ଶୋଇ ସାରିଲା ପରେ, ଶୟନ କରିସାରିଲା ପରେ ମଧ୍ୟ ମହାପ୍ରଭୁ ଜାଗ୍ରତ ରୂପରେ ରୁହନ୍ତି। ତାର ପ୍ରମାଣ ହେଉଛି ବନ୍ଧୁ ମହାନ୍ତିଙ୍କର କଥା, ରାତି ଅଧରରେ ସୁନା ଥାଳିରେ ଭୋଗ ଦେବାର କଥା। କ୍ଷୀରଚୋରା ଗୋପୀନାଥ ବାଲେଶ୍ୱରର ରେମୁଣା ଗ୍ରାମରେ ରାତିରେ ମଧ୍ୟ ସେ ଭକ୍ତବୃନ୍ଦ ଭକ୍ତଙ୍କର ପାଇଁ ସେ କ୍ଷୀରକୁ ଚୋରି କରି ରଖିଥିଲେ। ସମସ୍ତେ ଶୋଇ ସାରିଲେ, ମହାପ୍ରଭୁଙ୍କର ପହଡ଼ ପଡ଼ିଗଲା, ତଥାପି ମଧ୍ୟ ଆଣିକି ଦେଲେ। ଇଏ ହେଉଛି ପ୍ରମାଣ। ଇଏ କୋଉ ଯୁଗରେ ନୁହଁ, ଏ କଳି ଯୁଗର କଥା। କିନ୍ତୁ ଡାକ୍ତର ତ ଏବେ ଥିବେ, ଆଉ କିଛି ସମୟ ନଥିବେ। ସେ ପୁଣି ପଇସା ମାଗନ୍ତି, ମହାପ୍ରଭୁ କିଛି ମାଗନ୍ତି ନାହିଁ। ଆମେ ଆମ ଭଳି ଆମେ ସ୍ୱାର୍ଥପର ଭକ୍ତ କୁହନ୍ତି ମହାପ୍ରଭୁ ଏଇଟା କରିଦେଲେ ୟା ଦବୁ। ମହାପ୍ରଭୁ କଦାପି ମାଗନ୍ତି ନାହିଁ। ଆପଣ ଦିଅନ୍ତୁ ନ ଦିଅନ୍ତୁ, କେତେ ଲୋକ ଆଜ୍ଞା କହିଦେଇ ଯାଇଛନ୍ତି, ଦେଇନାହାନ୍ତି। ମହାପ୍ରଭୁ କାହା ଉପରେ ଅଭିମାନ କରନ୍ତି ନାହିଁ କି କାହାର ମଧ୍ୟ ଅନିଷ୍ଟ କରନ୍ତି ନାହିଁ। ତାହେଲେ ମହାପ୍ରଭୁ ହେଉଛନ୍ତି, ସେ କଥା ବୃଦ୍ଧ କହୁଛନ୍ତି ଯେ କି ପୁଣି ଡାକ୍ତର ପଇସା ମାଗନ୍ତି, କିନ୍ତୁ ଆମ ଠାକୁରଙ୍କୁ ତୁମେ ସଦାବେଳେ ମନ୍ଦିରରେ ପାଇବ। ସେ ତୁମ ଗୁହାରି ନୀରବରେ ଶୁଣିବେ, ପଇସା ମାଗିବେ ନାହିଁ। କାହାକୁ ମହାପ୍ରଭୁ ପଇସା ମାଗିଛନ୍ତି? କେତେବେଳେ କାହାକୁ କ'ଣ କହିଛନ୍ତି? କଦାପି ମଧ୍ୟ ନୁହଁ। ଆପଣଙ୍କର ଭାବ ଉଦୟ ହେବ, ଆପଣ ଏଇ ଜିନିଷ ପ୍ରଦାନ କରୁଛନ୍ତି ଆଉ ମହାପ୍ରଭୁ ତାହାକୁ ଗ୍ରହଣ କରନ୍ତି, ଏଥିରେ ଆମର ବିଶ୍ୱାସ ଅଛି। ତା ମାନେ ନୁହଁ ଯେ ମହାପ୍ରଭୁ ଏ ସମସ୍ତ କଥା ମାଗୁଛନ୍ତି। ଆମର ଭାବ ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ମହାପ୍ରଭୁଙ୍କର ଇଏ ଯୋଉ ଦୀପଟିଏ ଜାଳୁଛନ୍ତି, ଅଗ୍ନି ତାଙ୍କ ଦ୍ୱାରା ସୃଷ୍ଟି, ଘୃତ ମଧ୍ୟ ତାଙ୍କ ଦ୍ୱାରା ସୃଷ୍ଟି, ଏ ଜଗତ ମଧ୍ୟ ତାଙ୍କ ଦ୍ୱାରା ସୃଷ୍ଟି। ଆମେ କ'ଣ ଦବା? ଆମ ଦ୍ୱାରା କିଛି ନୁହଁ। ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, ଆମର କିଛି ନାହିଁ। ଏହା ଶୁଣି ସାହେବ କହିଲେ, କିନ୍ତୁ ଭାଇ ତୁମେ ତ ଡାକ୍ତରଙ୍କର ପାଖରେ ଭଲ ହୋଇପାରିବ। ଏକଥା ମଧ୍ୟ ପଚାରିବେ, ଆପଣମାନେ ମଧ୍ୟ ପଚାରନ୍ତି, ଡାକ୍ତରଖାନାରେ ତ ଆପଣ ଯାଇ ଭଲ ହୋଇପାରିବେ। ବୃଦ୍ଧ କହିଲେ ଡାକ୍ତରଙ୍କ ପାଖକୁ, ବୃଦ୍ଧ କହିଲେ ଡାକ୍ତରଙ୍କର ପାଖରେ ଭଲ ହେବ ବୋଲି କିଛି କଥା ନାହିଁ। ଅନେକ ଭକ୍ତବୃନ୍ଦମାନେ ଅନୁଭବ କରିଥିବେ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଶୁଣୁଛନ୍ତି, 50 ଡାକ୍ତରଙ୍କର ପାଖକୁ ଯାଇଥିବେ କିନ୍ତୁ କିଛି ନାହିଁ।
ଯୋଉ ରୋଗ ସେଇ ରୋଗ ହେଇକି ରହିଯିବ। ଯେତେ ଜଣ ଆଜ୍ଞା ଡାଇବେଟିସ୍ ରୋଗୀ ଅଛନ୍ତି, ଛାତିରେ ହାତ ଦେଇ କହିଦେବେ କେଇ ଜଣ ଡାକ୍ତରଖାନା ଯାଇନାହାନ୍ତି। ଆଉ ସିଏ ମଧ୍ୟ କହିଦେଇ ପାରିବେ କି ଆମେ ଡାକ୍ତରଖାନା ଯାଇଛୁ, ଆମର ଡାଇବେଟିସ୍ ରୋଗ ଭଲ ହେଇଯାଇଛି? କେହି କହିପାରିବେନି ଆଜ୍ଞା। ଆପଣ ମହାପ୍ରଭୁଙ୍କୁ ଭରସା କରନ୍ତୁ। ଜଣେ ସେଇଭଳି ଭାବରେ ଭକ୍ତିମତୀ ମାଙ୍କର କଥା ଆସେ, ତାଙ୍କୁ ରୋଗ ହୋଇଥାଏ, ସେ ସେଇଭଳି ଭାବରେ କହୁଛନ୍ତି। ତାଙ୍କର ପୁଅ କହୁଛି, ତୁମକୁ ରୋଗ ହେଇଛି, ଚାଲ ଡାକ୍ତରଖାନା ନେଇଯିବି। ସେ ବୃଦ୍ଧ ମହିଳା ଜଣକ କହୁଛି, ବାପାରେ, ଡାକ୍ତରଖାନା ନେଲେ ମୁଁ ବଞ୍ଚିଯିବି କି? କଦାପି ନୁହଁ। ଏ କାଳର ସରିବ ଯେତେବେଳେ ସେତେବେଳେ ନିଶ୍ଚିତ ଭାବରେ ବଞ୍ଚିବାର କିଛି ସମ୍ଭବ ନାହିଁ, ମରିବା ନିଶ୍ଚିତ ଭାବରେ। କିନ୍ତୁ ମୁଁ କେବଳ ଯଦି ବୈଦ ମାନେ, ସେ ହେଉଛନ୍ତି କଳା ବୈଦ। ସେଥିପାଇଁ ତ କୁହାଯାଇଛି, ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ରେ ଯାର ବାସ, ବଞ୍ଚିଥିଲେ ଯିବି ତୋରି କ୍ଷେତ୍ରଲ, ମରିଗଲେ ସ୍ୱର୍ଗ ଧାମ। ବଞ୍ଚି ଯଦି ଥିବି ତୋରି ପାଖକୁ ଯିବି, ତୋର କଳା ସାମନ୍ତଙ୍କୁ ଦେଖିଦେଲେ ସମସ୍ତ ପ୍ରକାରର ଦୁଃଖ, ସମସ୍ତ ପ୍ରକାରର କ୍ଲେଶ, ସମସ୍ତ ପ୍ରକାରର ତାପ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ଯଦି ଯିବେ କେବଳ ମହାପ୍ରଭୁଙ୍କର ପାଖକୁ ଯାଆନ୍ତୁ। ଏ କଥା କହିଲେ ଡାକ୍ତରଙ୍କର ପାଖରେ ଭଲ ହେଇଯିବ ବୋଲି କିଛି କଥା ନାହିଁ। ଡାକ୍ତରଖାନାରେ ବି ଲୋକ ମରନ୍ତି। ତାହେଲେ ତ ଡାକ୍ତରଖାନାରେ ତ ମରନ୍ତେ ନାହିଁ, ସମସ୍ତେ ଜୀବିତ ହେଇକି ଯାଆନ୍ତେ। ସମସ୍ତେ ଯାହାକୁ ଦୁର୍ଘଟଣା ବସୁଛି ଡାକ୍ତରଖାନା ସାଙ୍ଗେ ସାଙ୍ଗେ ନେଇକି, ସେ ତ ପୁଣି ମରୁଛି ନା। ପୁଣି ଡାକ୍ତର ବି କହନ୍ତି ଠାକୁରଙ୍କର ଦୟା ହେଲେ ବଞ୍ଚିବ, ଠାକୁରଙ୍କର ଦୟା ହେଲେ ନିଶ୍ଚିତ ଭାବରେ ବଞ୍ଚିବ। ତେଣୁ ସିଧା ଠାକୁରଙ୍କର ପାଖକୁ ନ ଯାଇ ଡାକ୍ତରଙ୍କ ପାଖକୁ କାହିଁକି ଯିବା? ସାହେବ କହିଲେ, ହଉ, ଆପଣଙ୍କ କଥା ମାନିଲି, କିନ୍ତୁ ମୁଁ ଭାବୁଛି ଭଗବାନ ଆପଣଙ୍କର ସେବା କରିବା ପାଇଁ ଡାକ୍ତରମାନଙ୍କୁ ପଠାଇଛନ୍ତି। ଏ କଥା ମଧ୍ୟ ସାହେବ କହିଲେ। ଡାକ୍ତରମାନେ ହେଉଛନ୍ତି ଠାକୁର ପଠାଇଥିବା ଦୂତ ବୋଲି କହିଥାନ୍ତି। ବୃଦ୍ଧ ମଧ୍ୟ ସେଇଭଳି ଭାବରେ ବୃଦ୍ଧ ପଚାରିଲେ, ଚପଳତାର ସହିତ ଟିକିଏ ହସି ମୁଣ୍ଡ କୁଣ୍ଢାଇ କହିଲେ, ସାହେବ, ଆମେ ଯାହା ଆପଣଙ୍କର ଆମ ଦେଶରେ ବା ଆପଣମାନଙ୍କର ଦେଶରେ କାହାଣୀ ଶୁଣିଛୁ, ସେଥିରେ ଜାଣିଛୁ ଯେ ଆମମାନଙ୍କର ଠାକୁର ସଦାବେଳେ ଦୂତ ପଠାନ୍ତି, କିନ୍ତୁ ଆମ ଠାକୁର ନିଜ ଦର୍ଶନ ଦିଅନ୍ତି। ସାହେବ ପାଟିରୁ ଉତ୍ତର ସ୍ଫଟିଲା ନାହିଁ। ଆମେ ଶୁଣିଛୁ ମହାପ୍ରଭୁ କଦାପି ଦୂତ ପଠେଇ ନାହାନ୍ତି। ଗଜରାଜକୁ ଉଦ୍ଧାର କଲେ, ଦୂତ ପଠେଇଲେ କି? ନିଜେ ଆସିଲେ। ମହାପ୍ରଭୁ ଦୂତ ପଠାନ୍ତି ନାହିଁ, ନିଜେ ସ୍ୱୟଂ ଯାଆନ୍ତି ଉଦ୍ଧାର କରିବା ପାଇଁ। ସେଥିପାଇଁ ଏ ଦୂତ ପଠେଇଛନ୍ତି ଆମର ସେବା କରିବା ପାଇଁ, ଏ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଆମକୁ ସାକ୍ଷାତ ଭାବରେ ମହାପ୍ରଭୁ ଆସନ୍ତି ଉଦ୍ଧାର କରିବା ପାଇଁ। ଆମେ ଯାହା ଶୁଣିଛୁ ଠାକୁର ସଦାବେଳେ ଦୂତ ପଠାନ୍ତି ନାହିଁ, କିନ୍ତୁ ଆମ ଠାକୁର ନିଜ ଦର୍ଶନ ଦିଅନ୍ତି। ଯାହା ମହାପ୍ରଭୁ ଆଜ୍ଞା ପ୍ରତ୍ୟକ୍ଷ ଭାବରେ ତାଙ୍କର ଯାତ୍ରା ହୋଇଥାଏ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଆର୍ଥେ ପ୍ରାସାଦରୁ ବାହାର। ପ୍ରାସାଦରୁ ମହାପ୍ରଭୁ ବାହାରିଥାନ୍ତି। ସେଇଭଳି ଭାବର ସହିତ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରତ୍ୟକ୍ଷ ଭାବରେ ବାହାରିଥାନ୍ତି, ଯେଉଁମାନେ ଭିତରକୁ ନ ଯାଇପାରନ୍ତି। ସେଥିପାଇଁ ମହାପ୍ରଭୁଙ୍କ ଲୀଳା ସବୁକିଛି ପ୍ରତ୍ୟକ୍ଷ।
ପରୋକ୍ଷରେ କିଛି ମହାପ୍ରଭୁ କରନ୍ତି ନାହିଁ, ଯାହା ସେ କରନ୍ତି ପ୍ରତ୍ୟକ୍ଷ ଭାବରେ। ସମସ୍ତେ ଜାଣନ୍ତି ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ଏଇଭଳି ଭାବରେ ଲୀଳା କରନ୍ତି। ଲୀଳା ଜିମୁତେ କଳେବର ଦେବ ମାନବ ଅଗୋଚର। ମନେ ରଖ, ଯିଏ ତୁମ ପାଖରେ ଅନ୍ୟ ମହାପ୍ରଭୁଙ୍କର କଥା କହୁଛି, ତାକୁ କଦାପି ମଧ୍ୟ ଆପଣ ହେୟ ଜ୍ଞାନ ଭାବନ୍ତୁ ନାହିଁ, କାହିଁକିନା ମହାପ୍ରଭୁ ହିଁ ଆସିଥାନ୍ତି ଏ ଧରାଧାମକୁ ନିଜର ଭକ୍ତବୃନ୍ଦମାନଙ୍କୁ ମଧ୍ୟ ତାଙ୍କର ଚେତନା, ତାଙ୍କର ପ୍ରେରଣା, ତାଙ୍କର ଅସ୍ତିତ୍ୱକୁ ପ୍ରକାଶ କରିବା ପାଇଁ। ସେଥିପାଇଁ କୁହାଯାଇଛି, ଈଶ୍ୱର ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର ସତରେ କେତେ ସୁନ୍ଦର ଭାବରେ କରନ୍ତି। ଯାହା ଭାଙ୍ଗି ଯାଇଥିବ, ଆପଣ ଯେଉଁ ଜିନିଷ ଭାଙ୍ଗି ଯାଇଥାଏ, ଆପଣ ତାକୁ କ'ଣ କରନ୍ତି? ହଁ, ତାକୁ ଫିଙ୍ଗି ଦିଅନ୍ତୁ। କିନ୍ତୁ ମହାପ୍ରଭୁ ଈଶ୍ୱର ଯେହେତୁ ଭାଙ୍ଗି ଯାଇଥିବା ଜିନିଷକୁ ଏପରି ଭାବରେ ବ୍ୟବହାର କରନ୍ତି, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଥିବେ। ଯେପରି ଭାବରେ ଯେମିତି କୁହାଯାଇଛି, ବାଦଲ ଯେତେବେଳେ ଆକାଶର ବାଦଲ ଭାଙ୍ଗିଯିବା ଦ୍ୱାରା ବର୍ଷା ହୋଇ ଏ ଧରାଧାମକୁ ଆସିଥାଏ, ବାଦଲ ଭାଙ୍ଗିବା ଦ୍ୱାରା ବର୍ଷା ହୋଇଥାଏ, ମାଟି ଭାଙ୍ଗିବା ଦ୍ୱାରା କ୍ଷେତର ରୂପ ନେଇଥାଏ, ସେଭଳି ଭାବରେ ଫଳ ଭାଙ୍ଗିବା ଦ୍ୱାରା ବୀଜ ଅଙ୍କୁରିତ ହୁଏ, ବୀଜ ଦେଖାଯାଏ ଏବଂ ବୀଜ ଭାଙ୍ଗିବା ଦ୍ୱାରା ଏକ ସୁନ୍ଦର ବୃକ୍ଷ ସୃଷ୍ଟି ହୋଇଥାଏ। ତେଣୁ ଜୀବନରେ ଯେବେ ତୁମେ ଭାଙ୍ଗି ଯାଅ, ଏଇ ଭାବନା କର। ଆପଣ ଭାବୁଥିବେ, ମୁଁ ମୋର ଶରୀର ଦୁର୍ବଳ ହେଇକି ଯାଉଛି, ମୋ ମନ ଦୁର୍ବଳ ହେଇକି ଯାଉଛି, ମହାପ୍ରଭୁ କିଛି ନା କିଛି ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଭାବନାକୁ ରଖ। ତେଣୁ ଜୀବନରେ ଯେବେ ତୁମେ ଭାଙ୍ଗିଲା ପରି ଅନୁଭବ କରିବ, ତାହେଲେ ବୁଝିଯାଅ ଈଶ୍ୱରଙ୍କର ତୁମର ବ୍ୟବହାର କରିବା ପାଇଁ କୌଣସି ବଡ଼ ଉପଯୋଗିତା ପାଇଁ କରିବାକୁ ଚାହୁଁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ତାଙ୍କ ସହିତ ସମ୍ପର୍କ ରଖନ୍ତୁ। ସେଥିପାଇଁ ତ କୁହାଯାଏ, ସମ୍ପର୍କର ସୃଷ୍ଟି ହୁଏ ସ୍ନେହରୁ, ଜୀବନ ରହେ ବ୍ୟବହାରରେ, ଅନୁଭବ ହୁଏ ଯତ୍ନର ସହିତ। ଅନୁଭୂତିର ବସା ବାନ୍ଧେ ହୃଦୟରେ, ମଉଳି ଯାଏ ସନ୍ଦେହରେ ଆଉ ଭାଙ୍ଗିଯାଏ ଅହଙ୍କାରରେ। ସେଥିପାଇଁ ସମ୍ପର୍କର ସୂତ୍ରକୁ ମହାପ୍ରଭୁଙ୍କର ସେଇ ସ୍ନେହରେ, ମହାପ୍ରଭୁଙ୍କୁ ସ୍ନେହରେ ପ୍ରେମର ସହିତ ବାନ୍ଧି ରଖନ୍ତୁ, ତାହେଲେ ମହାପ୍ରଭୁ ମିଳିବେ। ତ୍ରିଦେବତା ସେଇଭଳି ଭାବରେ ଶକ୍ତିରେ ବନ୍ଧିତ ହୋଇଛନ୍ତି। ବ୍ରହ୍ମା ସାବିତ୍ରୀଙ୍କର ଦ୍ୱାରା ସ୍ନେହରେ ବନ୍ଦୀ ହୋଇଛନ୍ତି। ମହେଶ୍ୱର ସେଇଭଳି ଭାବରେ ଉମାଙ୍କର ଦ୍ୱାରା ବନ୍ଧନ ହୋଇ ରହିଛନ୍ତି ସ୍ନେହ ପ୍ରେମର ଦ୍ୱାରା। ସେଭଳି ଭାବରେ କାଳିଆ ସାଆନ୍ତ ମହାଲକ୍ଷ୍ମୀଙ୍କର ସ୍ନେହ ପ୍ରେମରେ ମଧ୍ୟ ବାନ୍ଧି ରହିଛନ୍ତି, ତାଙ୍କର ମନ୍ଦିରରେ, ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଚିନ୍ତା କର। ମହାପ୍ରଭୁଙ୍କୁ ଆପଣ ସଦା ସର୍ବଦା ଏଇ ଭାବନା କର, ମହାପ୍ରଭୁ ଆପଣ ଅଛନ୍ତି ତ ସବୁ କିଛି ଅଛି। ଏ ଭାବନା କଲେ ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଏ ଭାବନାକୁ ନେଇ ସେଥିପାଇଁ ତ କୁହାଯାଇଛି, ମହାପ୍ରଭୁ ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ସେ ପ୍ରେମ ଦରକାର। ପ୍ରେମ ତେ ପ୍ରକଟ ହୋମି ଜାନା, ପ୍ରେମରେ ହିଁ ମହାପ୍ରଭୁ ପ୍ରକଟ ହୁଅନ୍ତି। ସେଥିପାଇଁ କୁହାଯାଇଛି, ରାମ ତେ କେବଳ ପ୍ରେମ ପିଆରା। ମହାପ୍ରଭୁ କେବଳ ପ୍ରେମରେ ବଶ ହୁଅନ୍ତି, ଆଉ କୌଣସି ଭାବର ସହିତ ତାଙ୍କୁ କେହି ମଧ୍ୟ ବଶ କରିପାରିବେ ନାହିଁ। ମହାପ୍ରଭୁଙ୍କର ଅଧିକ କବାଟ ପଡ଼ିଗଲାଣି କେତେବେଳୁ, କାହିଁକିନା ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବର ସହିତ ମଧ୍ୟ ସନ୍ଧ୍ୟା ଧୂପ ସରିଯାଇ ଚନ୍ଦନ ଲାଗି ମଧ୍ୟ ବଡ଼ସିଂହାର ବେଶ ଏବେ ଅନୁଷ୍ଠିତ କରାଯାଉଛି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ମଧ୍ୟ ଆଧାର କରି ଏ ଜୀବନକୁ ସଦାସର୍ବଦା ଆମେ ଆଗକୁ ବଢ଼େଇବା ଦରକାର। କାଳିଆରେ କାଳିଆ କାଳିଆରେ ଲଗେଇ ତ ଡୋରି ନେଇ ଯା ପୁରୀ, ଲଗେଇ ତ ଡୋରି ନେଇ ଯା ପୁରୀ। ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ଆଉ ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ ଭକ୍ତବୃନ୍ଦମାନେ ତ ଆଗମନ କରି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି ଯେଉଁମାନେ, ତାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଡୋରି ଲାଗିଲେ ମହାପ୍ରଭୁଙ୍କର ଆପଣ ଆସିବେ। ଏ ଡୋରି ଲଗେଇବା ପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଜପ କରିବା ଦରକାର। ଜୀବନର ଅବଶୋଷ ପାଏ ମୋରି ସରି, ହେଲେ ହେବି ପଛେ ତୋର ଦଣ୍ଡ ଦାଣ୍ଡ ଭିକାରୀ, ରହିଯିବି ବଡ଼ ଦାଣ୍ଡେ ନାମ ତୋର ଧରି, ଭାବର ଠାକୁର ଭାବ ତୋ ଆପ ଅପାରି, ଭାବ ରଖି ମୋତେ ଥରେ କରିନେ ନିଜର, କାଳିଆରେ କରିନେ ନିଜର। ନିଜର ମହାପ୍ରଭୁ ଯାହାଙ୍କୁ କରନ୍ତି ନିଶ୍ଚିତ ଭାବରେ ନିଜତ୍ୱ ଭାବକୁ ପ୍ରଦାନ କରନ୍ତି। କଦାପି ମଧ୍ୟ ମହାପ୍ରଭୁ ଦୁଃଖରେ ଥିଲେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର, ସୁଖରେ ଥିଲେ ମଧ୍ୟ ନିହାତି ଭାବରେ ଚିନ୍ତା କରିବା ଦରକାର। ଇଏ ହେଉଛି ଅନନ୍ୟ ଭାବ। ସେଥିପାଇଁ ତ କୁହାଯାଇଛି ପୁଣ୍ୟତୀର୍ଥମୟಂ ଶ୍ରୀମଦ୍ଦେବୀ ଏବଂ ମହାତ୍ମନଃ। ଯେତେବେଳେ ମହାଦେବୀଙ୍କର କଥା ଆସେ ସେତେବେଳେ ଏ କ୍ଷେତ୍ର ହେଉଛି ସମସ୍ତଙ୍କର, ସବୁ ଭକ୍ତବୃନ୍ଦମାନଙ୍କର। ଏଠାରେ ବ୍ରହ୍ମା ପୂଜା ପାଉଛନ୍ତି ସୁଭଦ୍ରାଙ୍କର ରୂପରେ। ସେଥିପାଇଁ କୁହାଯାଇଛି ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମ ଶକ୍ତିଂଶ୍ଚ ପ୍ରଣମାମି ପୁନଃ ପୁନଃ। ସେଥିପାଇଁ ପ୍ରଣାମ କରାଯାଇଛି, ପ୍ରଣମାମି ପୁନଃ ପୁନଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଏ ଭାବନା ମଧ୍ୟ କରାଯାଇଥାଏ। ମହାପ୍ରଭୁଙ୍କର ଏଇ ଭାବର ସହିତ ମଧ୍ୟ ପୂଜା ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତତ୍ତ୍ୱରେ। ଯେ ଚିନ୍ତା କରନ୍ତି ଚିନ୍ତାମଣି ତାଙ୍କର ଚିନ୍ତାକୁ ମଧ୍ୟ ହରଣ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରୁଛନ୍ତି ଏଇ ଭାବନା ରଖନ୍ତୁ କି ମହାପ୍ରଭୁଙ୍କର ତ୍ରିଦେବତାଙ୍କୁ ଦର୍ଶନ କରୁଛି, ସାରା ଜଗତର ନାଥଙ୍କୁ ମୁଁ ଦର୍ଶନ କରୁଛି ଜଗନ୍ନାଥଙ୍କର ରୂପରେ। ଏ ଭାବନା ନିଶ୍ଚିତ ଭାବରେ ମନ ଭିତରେ ଆଣନ୍ତୁ, ତାହେଲେ ମହାପ୍ରଭୁଙ୍କର ଦର୍ଶନ ସାର୍ଥକତା ପାଇଯିବ। ଆଉ ଗୋଟିଏ କଥା ଯେ କି ମହାପ୍ରଭୁଙ୍କର ନାମ ହିଁ ଭଜନ କରିବା ନିହାତି ଭାବରେ ଆବଶ୍ୟକତା। ସେଥିପାଇଁ ତ କୁହାଯାଇଛି ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୀଡ଼ିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳମ। ମହାପ୍ରଭୁଙ୍କର ନାମ ଦ୍ୱାରା ହିଁ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କର ନାମ ହିଁ ଆଧାର କଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଆଉ ମହାପ୍ରଭୁଙ୍କୁ ପାଇବାକୁ ହେଲେ ନାମ ହିଁ କେବଳ। କଳିଯୁଗ କେବଳ ନାମ ଆଧାର ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଜପ କରିବା ସହିତ ମନ ଭିତରେ ସଦାସର୍ବଦା ମହାପ୍ରଭୁଙ୍କର ସେ ଚିନ୍ତନ କରନ୍ତୁ। ଏଇ କଳିଯୁଗରେ ନିସ୍ତାରଣ ଅର୍ଥ ହେଉଛି କେବଳ ମହାପ୍ରଭୁଙ୍କର ନାମ। କଳିଯୁଗରେ ନିସ୍ତାରଣ ପାଇବାର ଗୋଟିଏ ଉପାୟ ହେଉଛି, ସେ ହେଉଛନ୍ତି ମହାପ୍ରଭୁ, ମହାପ୍ରଭୁଙ୍କର ନାମ। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା, ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ମଧ୍ୟ ଯେପରି ଭାବରେ ସନ୍ଧ୍ୟାରୁ ଶ୍ରବଣ କରୁଛନ୍ତି, କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଜପ କରି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଚାଲିଛି, ଦର୍ଶନ କରିବା। ମନ ଭିତରେ ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ ପାଖରେ ରହି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବା, ଆଉ ତା ସହିତ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।